Hello everyone, welcome back to your favorite channel. ତ ଷ୍ଟୁଡେଣ୍ଟସ୍, ଫାଇନାଲି +2 ଏକ୍ଜାମ୍ ରେଜଲ୍ଟର ଡେଟ୍ ଘୋଷଣା ହେଇସାରିଛି। ଆପଣଙ୍କର ରେଜଲ୍ଟ କେଉଁଦିନ ପବ୍ଲିଶ ହେବ, ତା'ର ଡେଟ୍ ଆସିଗଲା। ବହୁତ ଖୁସି ଖବର କି ଆମର ଏଥର ବହୁତ ଶୀଘ୍ର ରେଜଲ୍ଟ ପବ୍ଲିଶ ହେଉଛି। ଡିଟେଲ୍ସ ଆମେ ଜାଣିବା। ତ ଏଇଟା ହେଉଛି 100% ରିଅଲ୍ ନ୍ୟୁଜ୍। ଯଦି ଏଇଟା ଆପଣ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତ ସମ୍ବାଦ ନ୍ୟୁଜ୍ ପେପର୍ ସର୍ଚ୍ଚ କରିପାରିବେ। ସମ୍ବାଦ ନ୍ୟୁଜ୍ ପେପରରେ ଆପଣ ପାଇପାରିବେ। ଏଇ ଯେଉଁ ଥାର୍ଡ଼ ୟା ଫୋର୍ ପେଜ୍ରେ I think ଏଇଟା ଅଛି। ତ ଆପଣମାନେ ଦେଖିପାରିବେ ଏଇଟା, ଠିକ୍ ଅଛି, ସମ୍ବାଦ ନ୍ୟୁଜ୍ ପେପର୍। ତ ମେ 13 ସୁଦ୍ଧା +2 ପରୀକ୍ଷା ଫଳ। ମେ ଆମେ 15 ଭାବିଥିଲେ, ଆଉ କିଛି ଜଣ ବହୁତ ବାହାସ୍ଫୋଟ ମାରିକି କହୁଥିଲେ କି ଆର୍ ବହୁତ ଲେଟ୍ ହେବ, ତୁମର ସରିବନି, ରେଜଲ୍ଟ ବାହାରିବନି, ଏବେ ରେଜଲ୍ଟ କଥା ଆଶା ଛାଡ଼ିଦିଅ, ଇଏ ସିଏ ବଗେରା ବଗେରା ଜିନିଷ କହୁଥିଲେ। ବଟ୍ ପିଲାମାନେ, ସେମିତି କିଛି ବି ହେବନି। ଯେମିତି ଆପଣଙ୍କୁ ମୁଁ ଆଗରୁ ବି କହିଥିଲି କି ଯେମିତି ବି ହେଉ ସେମାନେ 15 ଭିତରେ 100% ବାହାର କରିବେ। ତ ସେମାନେ ଆହୁରି ଶୀଘ୍ର କରିଦେଲେ ପିଲାମାନେ, 13, ଠିକ୍ ଅଛି, 13 ସୁଦ୍ଧା ପରୀକ୍ଷା ଫଳ ବାହାରିବ। ବୁଝିହେଲା? ଓଡ଼ିଶାରେ ସାଧାରଣ ନିର୍ବାଚନ ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ଠିକ୍ ଅଛି। ତ ଇଲେକ୍ସନ୍ ପାଇଁ ସେମିତି କିଛି ନାହିଁ କି ପରୀକ୍ଷା ଫଳ ଡିଲେ ହେବ, ସେମିତି ନାହିଁ। ଇଲେକ୍ସନ୍ ବାଟରେ, ପରୀକ୍ଷା ଫଳ ବାଟରେ। ଓକେ। ହାତରେ ଆଉ ଏକ ମାସ ସମୟ ରହିଥିବାରୁ ପରିଷଦ ପକ୍ଷରୁ ଖାତା ମୂଲ୍ୟାୟନକୁ ତ୍ୱରାନ୍ୱିତ କରାଯାଇଛି। ହାତରେ ତାଙ୍କର ଆଉ ୱାନ୍ ମନ୍ଥର ଟାଇମ୍ କି ଯେମିତି ହେଲେ ସେମାନଙ୍କୁ ରେଜଲ୍ଟ ପବ୍ଲିଶ କରିବାର ଅଛି। ଏପ୍ରିଲ 4 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲେ ମଧ୍ୟ ସେଥିରେ ବିଳମ୍ବ ହୋଇଛି। ନିହାତି ଭାବରେ ଏଇ କଥାକୁ ସମସ୍ତେ ନେଇକି ଭାବୁଛନ୍ତି କି ଲେଟ୍ ହେବ, ଲେଟ୍ ହେବ, ରେଜଲ୍ଟ ବାହାରିବନି। କାରଣ ଏପ୍ରିଲ 4 ସୁଦ୍ଧା ସେମାନଙ୍କର ଟାର୍ଗେଟ୍ ଥିଲା କି ଯେମିତି ହେଲେ ଆମେ ଫାଷ୍ଟ ପେଜ୍ ଖାତା ଦେଖାଟା କମ୍ପ୍ଲିଟ୍ କରିବୁ। ବଟ୍ ସେଇଟା ହେଇପାରିଲାନି, ବିଳମ୍ବ ହେଲା। ତା ମାନେ ନୁହେଁ ଯେ ପବ୍ଲିଶ ହେବ ରେଜଲ୍ଟ ଡେଟ୍ରେ, ସେଇଟା କିଛି ନାହିଁ। ଆଜି ପ୍ରଥମ ପର୍ଯ୍ୟାୟ ଉତ୍ତର ଖାତା ମୂଲ୍ୟାୟନ ଶେଷ ହୋଇଛି। ଏହାରି ଭିତରେ ରାଜ୍ୟର 69ଟି ଅଫଲାଇନ୍ ଓ 41ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇଯାଇଛି। ପିଲାମାନେ, ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଗଲାଣି ଆପଣଙ୍କର। 7000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉଭୟ ଅଫଲାଇନ୍ ଓ ଅନଲାଇନ୍ ମୂଲ୍ୟାୟନରେ ସାମିଲ ହୋଇଛନ୍ତି। ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଅଧିକାଂଶ ବିଷୟର ଉତ୍ତର ଖାତା ମୂଲ୍ୟାୟନ ଇତିମଧ୍ୟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଳା ଓ ଧନ୍ଦାମୂଳକ ବିଷୟଗୁଡ଼ିକ ମୂଲ୍ୟାୟନ ଏବେ ଜାରି ରହିଛି। ହାତରେ କମ୍ ସମୟ ଥିବାରୁ ଅଧ୍ୟାପକ ଅଧ୍ୟାପିକାଙ୍କ ଉପସ୍ଥାନକୁ ସୁନିଶ୍ଚିତ କରାଯାଇଛି କି ଯେହେତୁ ହେଲେ ସେମାନଙ୍କୁ ଯାହା ବି ହେଇଯାଉ ସେମାନଙ୍କୁ ଆସିବାକୁ ପଡ଼ିବ। ଓକେ। ଚଳିତ ବର୍ଷ ସମସ୍ତ ବିଭାଗର ପରୀକ୍ଷା ଫଳ ଗୋଟିଏ ଦିନରେ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ଯେମିତି ଆପଣଙ୍କୁ ଫାଷ୍ଟରୁ ବି କହିଥିଲି, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁ ଗୋଟେ ଦିନରେ ବାହାରିବ। ଠିକ୍ ଅଛି। ଏଥିପାଇଁ ମାର୍ଚ୍ଚ 20ରେ ପରୀକ୍ଷା ଶେଷ ହେବା କ୍ଷଣି 22 ତାରିଖରୁ ମୂଲ୍ୟାୟନ ଆରମ୍ଭ ହୋଇଛି। ଆପଣ ଜାଣିଥିବେ, 20ରେ ଏକ୍ଜାମ୍ ସରିଲା, 22ରେ ହିଁ ଷ୍ଟାର୍ଟ ହେଇଯାଇଥିଲା ଆପଣଙ୍କର ଇଭାଲୁଏସନ୍। ତ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି, ସେମିତି ନାହିଁ କି କିଏ କ'ଣ ପ୍ରୋବ୍ଲେମ୍ କରିଦେବ, ସେମିତି କିଛି ନାହିଁ। ମୋବାଇଲ ଓ ବୈଦ୍ୟୁତିକ ସାମଗ୍ରୀ ପ୍ରବେଶ ଉପରେ କଟକଣା ଲାଗିଛି। ଶାନ୍ତି ଶୃଙ୍ଖଳା ରକ୍ଷା, ଶବ୍ଦ ନ କରିବା, ଉପଯୁକ୍ତ ପରିବେଶ, ସ୍ୱଚ୍ଛ ଶୌଚାଳୟ ହୋଇଥିବା ବେଳେ ଗତ ସପ୍ତାହରେ ଲଗା ରହିଥିବା ଗ୍ରୀଷ୍ମ ପ୍ରବାହ ଖାତା ଦେଖାରେ ସମସ୍ୟା ସୃଷ୍ଟି କରିଥିଲା, ଯେଉଁଟାକି ବେଶୀ ଯେଉଁ କ'ଣ ଆମର ଯେଉଁ ବହୁତ ଜୋରରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଲା, ଯେଉଁଟାକି ଖାତା ଦେଖାରେ କିଛିଟା ପ୍ରୋବ୍ଲେମ୍ କ୍ରିଏଟ୍ କରିଥିଲା। ତଥାପି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ଏସି ଲାଗିଥିଲେ ମଧ୍ୟ ଅଫଲାଇନ୍ ମୂଲ୍ୟାୟନ କେନ୍ଦ୍ରର ହଲ୍ ଗୁଡ଼ିକରେ ପର୍ଯ୍ୟାପ୍ତ ଫ୍ୟାନ୍ ଲାଗିଥିବାରୁ ସମସ୍ୟା ନଜରକୁ ଆସିଥିଲା। ତ ଏ ନେଇ ଜଣାପଡ଼ିବା ପରେ ପରିଷଦ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ପରିଷଦ ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକଙ୍କ ସୂଚନା ଅନୁଯାୟୀ ଦୋଳ ଓ ହୋଲି ପାଇଁ ଉତ୍ତର ଖାତା ମୂଲ୍ୟାୟନରେ 2 ଦିନ ବିଳମ୍ବ ହୋଇଛି, ନହେଲେ ସେଭଳି କୌଣସି ସମସ୍ୟା ନଜରକୁ ଆସିନାହିଁ। 2 ଦିନ ହିଁ ବିଳମ୍ବ ହୋଇଛି। ତ ଏଇ 2 ଦିନ ପାଇଁ ତା ମାନେ ନୁହେଁ ଯେ ଆମ ରେଜଲ୍ଟଟା ଜୁନ୍ ମାସ ପଳେଇବ, ଜୁନ୍ ମାସ ଫାଷ୍ଟ ୱିକ୍କୁ ପଳେଇବ, ସେମିତି ନାହିଁ କି ନାହିଁ ନା। ଗୋଟେ ଦୁଇଟା ଦିନ ପାଇଁ କ'ଣ ଜୁନ୍ ମାସକୁ ପଳେଇବ ନା ରେଜଲ୍ଟଟା? ଓକେ। ତ କୌଣସି ସମସ୍ୟା ନଜରକୁ ଆସିନାହିଁ। ଏବେ ଦ୍ୱିତୀୟ ପର୍ଯ୍ୟାୟ ଖାତା ମୂଲ୍ୟାୟନ ଚାଲିଛି, ଯାହାକି ଆସନ୍ତା 20 ତାରିଖ ମଧ୍ୟରେ ଶେଷ ହେବ। ତ 20ରେ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହୋଇଯିବ। ଏପ୍ରିଲ 16 ସୁଦ୍ଧା ମୂଲ୍ୟାୟନ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ସେଥିରେ ସାମାନ୍ୟ ବିଳମ୍ବ ହୋଇଛି। 16ରୁ 20କୁ ଯାଇଛି, ଆଉ କିଛି ନାହିଁ ହେଲା। 16ରୁ 20କୁ ଯାଇଛି, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, ବୁଝିଲା? ପର୍ଟିକୁଲାରଲି ଏହାର କୌଣସି ପ୍ରଭାବ ନାହିଁ। ଖାତା ମୂଲ୍ୟାୟନ ସରିବା କ୍ଷଣି ଅନ୍ୟାନ୍ୟ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ମେ 13 ଭିତରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ କରାଯାଇଛି। ଗୋଟିଏ ସମୟରେ ସମସ୍ତ ବିଭାଗର ପରୀକ୍ଷା ଫଳ ପ୍ରକାଶ କରିବାକୁ ନିଷ୍ପତ୍ତି ହୋଇଛି। ବୁଝିଲା ପିଲାମାନେ? ତ ଏଠି ଜାଣିନିଅନ୍ତୁ କି ସରିଲା ପ୍ରଥମ ପର୍ଯ୍ୟାୟ ଖାତା ମୂଲ୍ୟାୟନ, 20 ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେବ। ଓକେ। ତେଣୁ ମେ 13 ସୁଦ୍ଧା ଆପଣଙ୍କ ପରୀକ୍ଷା ଫଳ ସିଓର ବାହାରିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବୁଝିହେଲା? ତ ଯେତେବେଳେ ପରୀକ୍ଷାର ଫଳ ବାହାରିବ, I mean ଯେତେବେଳେ ରେଜଲ୍ଟ ପବ୍ଲିଶ ହେବ, ଆପଣ କେମିତି ସର୍ଚ୍ଚ କରି ଦେଖିବେ, କେମିତି ରେଜଲ୍ଟ ଇଜିଲି ଆକ୍ସେସ୍ କରିପାରିବେ ଆଣ୍ଡ କେତେବେଳେ ରେଜଲ୍ଟ ବାହାରିବ, ସବୁକିଛି ଅପଡ଼େଟ୍ ଆପଣ ଏଇ ଚ୍ୟାନେଲରେ ପାଇପାରିବେ। ଜମା ବି ୱରିଡ୍ ହୁଅନ୍ତୁନି। ବହୁତ ଶୀଘ୍ର ଏସବୁ ଜିନିଷ ଆମର ହେଇଯିବ। ମାନେ ଭାବନ୍ତୁନି କି ଲେଟ୍ ହେଇଯିବ ରେଜଲ୍ଟ। ରେଜଲ୍ଟ କେବେ ବି ଲେଟ୍ ହେବନି। 13 ସୁଦ୍ଧା ନିହାତି ଭାବରେ ବାହାରିବ। Arts and science with commerce and vocational ସବୁତିକ ଗୋଟେ ଦିନରେ ହିଁ ପବ୍ଲିଶ ହେବ। ବୁଝିଲା? ତ ଇଏ ଥିଲା ଆଜିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆପଣ ଚାହିଁଲେ ଏଟାକୁ ସମ୍ବାଦ ପେପରରୁ ବି ଦେଖିପାରିବେ, କୌଣସି ବି ଫେକ୍ ନ୍ୟୁଜ୍ ନୁହେଁ। ଓକେ ପିଲାମାନେ, ତ ଆଜିର ଭିଡ଼ିଓକୁ ଏଣ୍ଡ କରିବା। Thank you so much.